ଗାଁରେ କ'ଣ ରହିଛି ସମସ୍ୟା, କିଏ ହେଉଛି ଅବହେଳିତ ଆଉ କିଏ ସରକାରୀ ସେବାରୁ ବଞ୍ଚିତ, ଏସବୁ ସମସ୍ୟାର ଅଭିଯୋଗ ଆଙ୍ଗୁଠି ଟିପରେ। ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୁହେଁ, ବରଂ ଘରେ ବସି ଅଧିକାରୀଙ୍କୁ କରାଯାଉଛି ଅଭିଯୋଗ। ଟ୍ୱିଟରରେ କମ୍ପ୍ଲେନ୍ ପରେ ତୁରନ୍ତ ସଲ୍ୟୁସନ। ଦୁର୍ଗମ ଅଞ୍ଚଳ ଓ ସରକାରୀ ବିଭାଗ ମଧ୍ୟରେ ସେତୁ ସାଜିଛନ୍ତି ଏହି ବ୍ୟକ୍ତି ଜଣକ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଗଟାମାହା ଗାଁର ରାଜେଶ କୁମାର ବଗର୍ତ୍ତୀ ଟୁଇଟ୍ କରି ନିଜ ଅଞ୍ଚଳ, ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନର ସମସ୍ୟାର ସମାଧାନ ପାଇଁ ଲାଗି ପଡ଼ିଛନ୍ତି। ଜିଲ୍ଲାଠାରୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଟୁଇଟ୍ ଓ ଚିଠି ମାଧ୍ୟମରେ ଲୋକଙ୍କ ସମସ୍ୟା କରାଉଛନ୍ତି ଅବଗତ।
ମୁଁ ଯେତେବେଳେ ଦେଖିଲି ଗୋଟେ ଉପାନ୍ତ ଅଞ୍ଚଳରୁ ଯାଇକି ଯେତେବେଳେ ଗୋଟେ ମେଟ୍ରୋ ସିଟିରେ ପାଠ ପଢ଼ୁଛି, ସେଇ ଅଞ୍ଚଳରେ ବର୍ତ୍ତମାନ ଆମର ଆନୁଷଙ୍ଗିକ ଭିତ୍ତିଭୂମି ଡେଭଲପମେଣ୍ଟ ହେଇପାରୁଛି, ବାକି ଗାଁ ଜାଗାରେ ଯେଉଁ ଅଛି ସେ ଜାଗାରେ ରୁରାଲ କନେକ୍ଟିଭିଟି ଭଲରେ ହେଇପାରୁନି। ମୁଁ ତାହାକୁ ଦେଖିଲି ପ୍ରଥମେ, ଯେମିତି ଯଦି ସହରଟା ଡେଭଲପମେଣ୍ଟ କରିପାରୁଛି, ଗାଁଟା କାହିଁକି ଡେଭଲପମେଣ୍ଟ କରିପାରିବ ନାହିଁ? ତାହାକୁ ଦୃଷ୍ଟିକୋଣରୁ ରଖିକିରି ମୁଁ ପ୍ରତିଦିନ ଯେଉଁ ଟୁଇଟ୍ ହେଉ ବା ସରକାରଙ୍କୁ ଚିଠି କରୁଛି, ଯାହାଦ୍ୱାରା କି ଲୋକମାନେ ଯେଉଁ ସହରରେ ଯେଉଁ ସୁବିଧା ପାଇବେ, ଗାଁରେ ବି ସେ ସୁବିଧା ପାଇପାରିବେ।
ଶ୍ରୀଯୁକ୍ତ ରାଜେଶ କୁମାର ବଗର୍ତ୍ତୀଙ୍କ ସାର୍ଙ୍କ ପାଖରେ ପଢ଼ି ବହୁତ ଗର୍ବିତ। ଆଉ ଏତେ ସବୁ କାର୍ଯ୍ୟ କରିଛନ୍ତି ଯାହାକି ମାନେ ଭାବିବା ବି ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ଟୁଇଟ୍ କରିଛନ୍ତି ଏତେ ଉନ୍ନୟନ କାର୍ଯ୍ୟ ଗୁଡ଼ାକ ଗ୍ରାମ ପ୍ରତି, ଗ୍ରାମକୁ ରାସ୍ତା ଆଣିବା ଏବଂ ଟାୱାର ଗୁଡ଼ା ବସିବା, ଆମେ ବହୁତ ଇନ୍ସପାୟାର ଆଜ୍ଞା। ଆଉ ତାଙ୍କ ପାଖରେ ପଢ଼ି ଆମେ ବହୁତ ଇନ୍ସପାୟାର ହେଲୁ।
ପେପର ପଢ଼ି ବିଭିନ୍ନ ଅଞ୍ଚଳର ସମସ୍ୟା ସମ୍ପର୍କରେ ଅବଗତ ହୁଅନ୍ତି ରାଜେଶ। ପରେ ପକ୍କା ରାସ୍ତା, ବିଦ୍ୟୁତ୍ ସଂଯୋଗ, ଟାୱାର, ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ଏକାଧିକ ସମସ୍ୟା ସମ୍ପର୍କରେ ପ୍ରଶାସନକୁ କରାଇଥାନ୍ତି ଅବଗତ। ଏଯାଏ ସେ 40,000 ଟ୍ୱିଟ୍ କରିସାରିଥିବା ବେଳେ 5,000ରୁ ଅଧିକ ଚିଠି ଲେଖିସାରିଛନ୍ତି। ଏହା ମାଧ୍ୟମରେ ପ୍ରାୟ 40,000 ସମସ୍ୟାର ସମାଧାନ ହୋଇଛି।
ଆମ ଗାଁକୁ ଭଲ ଉପକାର କରୁଛି। ଯାହାହେଲେ ଯେଉଁଟା ସୁବିଧା ହେଉନଥିଲା ସେଇଟା ସବୁ ସୁବିଧା କରୁଛନ୍ତି। କମ୍ ବୟସରେ ଏତେ କାମ କରୁଛନ୍ତି, ଆମେ ବହୁତ ଖୁସି। ଆଉ ଯେଉଁଟା ହେଲେ ଲଢ଼ି ପଡ଼ିକିରି ଆଣୁଛନ୍ତି। ଆଉ
ସେ ଭଲ କାମ କରୁଛନ୍ତି, ସବୁ ଦୁଃଖ ସୁଖ ବୁଝୁଛନ୍ତି, ଗାଁର ବି ସେବା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସାହାଯ୍ୟ କରିଦେଉଛନ୍ତି। ଗାଁ ପିଲା ପାଇଁ ମୁଁ ଗର୍ବିତ।
ରାଜେଶ ରେଭେନ୍ସା ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗରେ ପିଏଚ୍ଡି କରୁଥିବା ବେଳେ ଫୁଲବାଣୀ ମହାବିଦ୍ୟାଳୟରେ ଅତିଥି ଅଧ୍ୟାପକ ଭାବେ କାର୍ଯ୍ୟରତ। ସେ ମାଗଣାରେ ଗ୍ରାମୀଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ପାଠ୍ୟ ଉପକରଣ ମଧ୍ୟ ପ୍ରଦାନ କରୁଛନ୍ତି।
ଘରେ ବସି ସାମାଜିକ ସେବା କରୁଛନ୍ତି ରାଜେଶ। ଚିଠି ହେଉ କିମ୍ବା ଟୁଇଟର ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ଅଞ୍ଚଳର ସମସ୍ୟା ଜଣାଇ ସମାଧାନର ବାଟ ମଧ୍ୟ ଖୋଜୁଛନ୍ତି। ଏବେ କନ୍ଧମାଳ ଜିଲ୍ଲାରେ ଟୁଇଟର ମ୍ୟାନ୍ ଭାବେ ପରିଚିତ ରାଜେଶ ବଗର୍ତ୍ତୀ। କନ୍ଧମାଳ ଜିଲ୍ଲା ଗଟାମାହାରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।